ନମସ୍କାର, ସୁପ୍ରଭାତ। ଆଜି ସକାଳୁ ଆସି ପହଞ୍ଚିଲା ପୋଷ୍ଟାଲରେ ହାତ ଲେଖା ପତ୍ରିକା। ଆସନ୍ତୁ ଦେଖିବା କେଉଁଠୁ ଆସିଛି। ଖୁସି ଲାଗୁଛି ଯେ ମୁଁ କହିସାରିଛି ଆଗରୁ ଯେ ମୋ କତିକି ଯେବେ ବି ପୋଷ୍ଟାଲରେ କିଛି ଆସେ, ମୋତେ ବହୁତ ଖୁସି ଲାଗେ। ଯେମିତି ଗୋଟେ ପାର୍ସଲ ଅନଲାଇନ୍ରୁ ମଗା ହେଇକି ଆସିଥାଏ, ଯେତିକି ଖୁସି ନ ଦେଇଥାଏ, ଯେଉଁମାନେ ମୋ ପାଖକୁ ଏଇ ପତ୍ରିକା ପଠାଇଥାନ୍ତି, ମୁଁ ସେମାନଙ୍କୁ ପ୍ରଣାମ ଜଣାଉଛି, ଅଶେଷ ଧନ୍ୟବାଦ ଯେ ସେମାନଙ୍କର ଆଗ୍ରହ ଖୁସି ଯେ ମୋ ନିକଟକୁ ପତ୍ରିକା ଖଣ୍ଡେ ପଠାନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗେ ଯେ ସେସବୁକୁ ପଢ଼ିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପତ୍ରିକାର ପ୍ରଚ୍ଛଦ ପଟ, ବହୁତ ସୁନ୍ଦର। ଯେହେତୁ ଶାରଦୀୟ ସଂଖ୍ୟା, ଠିକ୍ ମା ଦୁର୍ଗାଙ୍କର ଫଟୋ ଚିତ୍ର ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ମୋର ଦୁଇ ତିନି ଥର, ଦୁଇଥର ବୋଧହୁଏ ଆଗରୁ ପ୍ରକାଶ ପାଇ ସାରିଛି। ଏଇଟା ପୂଜା ସଂଖ୍ୟାରେ ପ୍ରକାଶ ପାଇଛି ଏଇ କବିତା। ବହୁତ ଭଲ ଭଲ ଲେଖକଙ୍କର ଲେଖା ପ୍ରକାଶ ପାଇଛି। ମୋ ନାଁ ବି ପ୍ରକାଶ ପାଇଛି, ଦେଖିପାରୁଥିବେ ମୋ କବିତା। ଅନ୍ୟମାନଙ୍କ ଗହଣରେ ଯେତେବେଳେ ନିଜକୁ ଦେଖେ, ବହୁତ ଖୁସି ଲାଗେ ସତରେ। ମୋ କବିତା କେଉଁଠି ରହିଲା ଟିକେ ଦେଖିବା। ଆସିଗଲା ମୋ କବିତା। ଆଉ କେତେବେଳେ ଆବୃତ୍ତି କରି ଶୁଣେଇବି, କିନ୍ତୁ ଏବେ ଯେହେତୁ ସକାଳ, ମୋର ଥଣ୍ଡାରୁ ପୁରା ଭଏସ୍ ଖରାପ ଅଛି। ନେକ୍ସଟ ଟାଇମ୍ ନିଶ୍ଚୟ ଶୁଣେଇବି। ଅନ୍ୟମାନଙ୍କ କବିତା ବି ଅଛି, ଯାହା କବିତା ଭଲ ଲାଗିବ ଶୁଣେଇବି। କବି ତୁମେ କେଉଁଠି ବାଉଳା ହୋଇ ବୁଲୁଛୁ, ଉପାନ୍ତରେ ମା ତୁମର ଶଯ୍ୟାଶାୟିନୀ, ହାତ ଲେଖା ପାଇବା ମାତ୍ରେ ଶୀଘ୍ର ଚାଲି ଆସ। ବହୁତ ଭଲ ଲାଗେ ଏ ପତ୍ରିକା। ଯେବେ ମୋର ଲେଖା ସେତେବେଳେ ସେଇ ସାର୍ ମିଲନ ସାର୍ ମୋର ଦେଖା ହେଇଥିଲେ ପରାଗ ସାହିତ୍ୟ ସଂସଦଙ୍କ ପତ୍ରିକାର ବାର୍ଷିକ ଉତ୍ସବରେ। ଆମେ ସମସ୍ତେ ସେଠି ଏକାଠି ହେଇଥିଲୁ ଏବଂ ସାର୍ ତାଙ୍କ ତରଫରୁ ମୋ ହାତକୁ ହାତ ଲେଖା ପତ୍ରିକା ଖଣ୍ଡେ ବଢ଼େଇ ଦେଇଥିଲେ ଏବଂ ମୁଁ ଆଗ୍ରହର ସହିତ ତାକୁ ଯେତେବେଳେ ଖୋଲିଦେଲି, ଦେଖିଲି ସୂଚୀପତ୍ରରେ ମୋ ନାଁଟି ଅଛି। ମୁଁ କେବେ କବିତା ପଠେଇଥିଲି ଆଉ ସାର୍ ତାକୁ ପ୍ରକାଶ କରିଥିଲେ। ଅଶେଷ ଧନ୍ୟବାଦ ସାର୍ଙ୍କୁ। ସାର୍ଙ୍କର ଏ ସୁନ୍ଦର ପ୍ରୟାସ ଖୁବ୍ ଭଲ ଲାଗିଲା, ନିଶ୍ଚୟ ଭଲ ଲାଗିବ ଯେ ଓଡ଼ିଆ ସାହିତ୍ୟ ପାଇଁ ଏକ ନୂତନ ପ୍ରୟାସ। ସବୁବେଳେ ଏ ପତ୍ରିକା ଏମିତି ଆଗେଇ ଚାଲୁ ଏବଂ ଆମମାନଙ୍କ ଲେଖା ଏ ପତ୍ରିକାରେ ସ୍ଥାନିତ କରନ୍ତୁ ସାର୍, ବା ସ୍ଥାନ ପାଉଥାଉ। ବହୁତ ଖୁସିର କଥା ଗୋଟେ ଲେଖକ ପାଇଁ ଯେତେବେଳେ ଲେଖାଟିଏ ତା'ର ପ୍ରକାଶ ପାଇଥାଏ ଏବଂ ତା ଘରକୁ ପତ୍ରିକା ଖଣ୍ଡେ ଆସି ପହଞ୍ଚେ, ବହୁତ ଆନନ୍ଦ ଦିଏ ସତରେ। ମୋତେ ତ ପର୍ସନାଲି ବହୁତ ଖୁସି ଲାଗେ। ଯାହା ବି ହେଉ, ଆଜି ସାର୍ଙ୍କୁ ଅଶେଷ ଧନ୍ୟବାଦ ଏ ସୁନ୍ଦର ପ୍ରୟାସ ପାଇଁ। ବହୁତ ଭଲ ହେଇଛି ପତ୍ରିକାଟି। ପଢ଼ିବି, କବିତା ତ ପଢ଼ିନି, ଖାଲି ଏମିତି ଉପର ଛାଉଡ଼ିଆ ଦେଖୁଛି, କିନ୍ତୁ ପ୍ରଚ୍ଛଦ ଦେଖିଲା ପରେ ନିଶ୍ଚୟ ଇଚ୍ଛା ହେଉଛି ସେ କବିତା ଗୁଡ଼ିକୁ ଥରେ ପଢ଼ିବି। ବହୁତ ଭଲ ଲାଗୁଛି କବିତା ତ ଭଲ ଲାଗିବ। ସବୁ ଭଲ ଭଲ କବିଙ୍କର, ମାନେ ଭଲ ଭଲ କବିତା ଅଛି କବିମାନଙ୍କର। ଦେଖୁଥିଲି ଜଷ୍ଟ ଟିକେ।
ମୋ କବିତା ବି ଅଛି। ମୋ କବିତା ବି ଭଲ ଲାଗିବ ବୋଲି ମୋର ବିଶ୍ୱାସ। ପୁଣି ଥରେ ସାର୍ଙ୍କୁ ଅଶେଷ ଧନ୍ୟବାଦ ସହ ପ୍ରଣାମ ଜଣାଉଛି ପତ୍ରିକାଟି ମୋ ଘରକୁ ପଠାଇଥିବାରୁ। ଜୟ ଜଗନ୍ନାଥ।